ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରଭାତ ରାଉତ। ଜାନୁଆରୀ 22ରେ ଉଦ୍ଘାଟନ ହେବାକୁ ଯାଉଛି ଭବ୍ୟ ରାମ ମନ୍ଦିର। ପ୍ରଭୁ ଶ୍ରୀରାମଙ୍କ ହେବ ପ୍ରାଣ ପ୍ରତିଷ୍ଠା। ହେଲେ ଆପଣ ଜାଣିଛନ୍ତି, ଏହାକୁ ନେଇ ପୂର୍ବରୁ ରହିଆସିଛି ବଡ଼ ବିବାଦ। କାରଣ ଏଠାରେ ବାବ୍ରି ମସଜିଦ୍ ଓ ରାମ ମନ୍ଦିରକୁ ନେଇ ଦୀର୍ଘ ଦିନରୁ ରହିଆସିଛି ବଡ଼ କେଁ। ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରବଳ ଛକାପଞ୍ଝା। କିନ୍ତୁ ନଭେମ୍ବର 9, 2019ରେ ସୁପ୍ରିମ ରାୟ ଶୁଣାଇଥିଲେ ସୁପ୍ରିମକୋର୍ଟ। ବିବାଦୀୟ ଜମିରେ ରାମ ମନ୍ଦିର ନିର୍ମାଣ ହେବାକୁ ନେଇ ଦେଇଥିଲେ ବଡ଼ ନିର୍ଦ୍ଦେଶ। ଏହି ସମୟରେ ମନ୍ଦିର ଓ ମସଜିଦ୍ ସମ୍ବନ୍ଧୀୟ ସମସ୍ତ ରହସ୍ୟ କୋର୍ଟ ସମ୍ମୁଖରେ ରଖାଯାଇଥିଲା। ସେହି ଭିତରୁ ଏପରି ଏକ ସତ୍ୟ ପ୍ରକାଶିତ ହୋଇଥିଲା, ଯାହାକି ସମଗ୍ର ବିଶ୍ୱରୁ ଲୁଚାଇ ରଖାଯାଇଥିଲା। ଏହି ବିଷୟରେ ଯଦି କାହାକୁ ଜଣାଥିଲା, ତାହା ଭୁଲ ବିଷୟ ଥିଲା। କିନ୍ତୁ ଆଜିର ଏହି ରିପୋର୍ଟରେ ବାବ୍ରି ମସଜିଦର ସମସ୍ତ ରହସ୍ୟ ବିଷୟରେ ଆମେ ଆପଣଙ୍କୁ ଜଣାଇବୁ। ବାବ୍ରି ମସଜିଦ୍ ଓ ରାମ ମନ୍ଦିରର କ'ଣ ରହିଛି ସତ? କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା ବାବରଙ୍କ ବିଷୟରେ, ଯାହାଙ୍କ ନାମରେ ତିଆରି ହୋଇଥିଲା ଏହି ମସଜିଦ୍। ବାବର ଥିଲେ ଭାରତର ପ୍ରଥମ ମୋଗଲ ସମ୍ରାଟ, ଯାହାଙ୍କ ସମ୍ପୂର୍ଣ୍ଣ ନାମ ଜହରିଉଦ୍ଦିନ ମହମ୍ମଦ ବାବର। 14 ଫେବୃଆରୀ 1483ରେ ବାବର ଉଜବେକିସ୍ତାନର ଆଣ୍ଡିଜାନରେ କରିଥିଲେ ଜନ୍ମଗ୍ରହଣ। ମୋଗଲ ସାମ୍ରାଜ୍ୟର ସମ୍ରାଟ ବାବର ଥିଲେ ଫରଗାନା ଉପତ୍ୟକାର ଶାସକ ଓମାର ଶେଖ ମିର୍ଜାଙ୍କ ଜ୍ୟେଷ୍ଠ ପୁତ୍ର। ପିତାଙ୍କ ମୃତ୍ୟୁ ପରେ ମାତ୍ର 11 ବର୍ଷ ବୟସରେ ବାବରଙ୍କୁ ହସ୍ତାନ୍ତର କରାଯାଇଥିଲା ରାଜ୍ୟର ଦାୟିତ୍ୱ ଏବଂ କମ୍ ବୟସରେ ସିଂହାସନ ଆରୋହଣ କରିଥିଲେ ବାବର। ଖାସ୍ ଏହି କାରଣରୁ ସମ୍ପର୍କୀୟଙ୍କ ବିରୋଧର ସମ୍ମୁଖୀନ ହେଉଥିଲେ ବାବର। ତେବେ କାୟା ଓ ପତିଆରା ବିସ୍ତାର କରିବା ପାଇଁ ସେ ଆରମ୍ଭ କରିଥିଲେ ସୈନ୍ୟ ଅଭିଯାନ। ଏଥିସହ ଇସ୍ରାଏଲ ସହ ମିଶି ମଧ୍ୟ ଏସିଆର କିଛି ସହର ଉପରେ ବିଜୟ କରିଥିଲେ। ଆଉ ଶେଷରେ ଭାରତୀୟ ଉପମହାଦେଶ ଉପରେ ଦୃଷ୍ଟି ପକାଇଥିଲେ ଏବଂ ଇବ୍ରାହିମ ଲୋଧିଙ୍କ ଦ୍ୱାରା ପରିଚାଳିତ ଦିଲ୍ଲୀ ସୁଲତାନଙ୍କ ଉପରେ ଆକ୍ରମଣ କରିଥିଲେ ବାବର। ପାନିପଥର ପ୍ରଥମ ଯୁଦ୍ଧରେ ଇବ୍ରାହିମଙ୍କୁ ପରାସ୍ତ କରି ଭାରତରେ ମୋଗଲ ସାମ୍ରାଜ୍ୟର ସେ ଆରମ୍ଭ କରିଥିଲେ। ଏଥିସହ ତାଙ୍କୁ ଶୀଘ୍ର ହିଁ ମେୱାଡ଼ର ରାଣା ସିଂହାଙ୍କ ସାମ୍ନା କରିବାକୁ ପଡ଼ିଥିଲା, ଯିଏ ବାବରଙ୍କୁ ବିଦେଶୀ ଭାବରେ ଦେଇଥିଲେ ବଡ଼ ଆହ୍ୱାନ। ତେବେ ଖାମ୍ବା ଯୁଦ୍ଧରେ ରାଣାଙ୍କୁ ପରାସ୍ତ କରିଥିଲେ ବାବର। କିନ୍ତୁ ଏପରି ଜଣାଯାଏ ଯେ ସାଧାରଣ ଲୋକ ବାବରଙ୍କ ବିଷୟରେ ସଠିକ୍ ତଥ୍ୟ ଜାଣିନାହାନ୍ତି। ମୋଗଲ ସମ୍ରାଟଙ୍କ ମଧ୍ୟରେ ଆକବର ଓ ତାଜମହଲ ନିର୍ମାଣ କରିଥିବା ଶାହଜାହାନଙ୍କ ନାମ ସବୁଠୁ ଉପରେ ଆସିଥାଏ। ଲୋକେ ଏହି ଦୁଇ ଜଣଙ୍କ ବିଷୟରେ କେବଳ କିଛି ଭଲ ସୂଚନା ଜାଣନ୍ତି। ବାବ୍ରି ମସଜିଦରୁ ଆରମ୍ଭ ହୋଇଥିବା ସମସ୍ତ ବିଷୟ ବାବରଙ୍କ ଦ୍ୱାରା ମନ୍ଦିର ଭାଙ୍ଗି ମସଜିଦ୍ ତିଆରି କରିବା ଘଟଣାରେ ଶେଷ ହୋଇଛି। ପ୍ରାୟ ଲୋକେ ଏହିସବୁ ବାବରଙ୍କ କାରନାମା ଭାବି ସମ୍ପୂର୍ଣ୍ଣ ଭିତର ତଥ୍ୟ ଜାଣିନାହାନ୍ତି। କିନ୍ତୁ ଖୁବ୍ କମ୍ ଲୋକ ଜାଣନ୍ତି ଯେ ଏହି ମସଜିଦ୍ ବାବର ତିଆରି କରିନଥିଲେ। ବାବ୍ରି ମସଜିଦ୍ ବାବରଙ୍କ ଦ୍ୱାରା ନିର୍ମିତ ହୋଇନଥିଲା। ଏବେ ଆପଣ ଚିନ୍ତା କରୁଥିବେ, ଯେତେବେଳେ ଏହି ମସଜିଦର ନାମ ବାବ୍ରି ମସଜିଦ୍ ଅଟେ, ତେବେ ଏହା ଆଉ କିଏ କାହିଁକି କରିଥିବ? ତେବେ ଆପଣଙ୍କୁ ଆମେ ଯେଇଠି ଜଣାଉଛୁ ଯେ ବାବ୍ରି ମସଜିଦ୍ ବାବରଙ୍କ ସେନାପତି ମୀର ବାକି ତାସ୍କଣ୍ଡି କରିଥିଲେ। ହେଲେ ବାବରଙ୍କୁ ଖୁସି କରିବା ପାଇଁ ସେ ଏପରି ନାମକରଣ କରିଥିଲେ। ତେବେ ସେ ଯାହା ହେଉନା କାହିଁକି, ଏହା ବାବରଙ୍କ ନିର୍ଦ୍ଦେଶରେ ନିର୍ମାଣ ହୋଇଥିଲା। କିନ୍ତୁ ପ୍ରତ୍ୟକ୍ଷ ଭାବେ ବାବରଙ୍କ କୌଣସି ଭୂମିକା ନଥିବା ଜଣାପଡ଼ିଛି। ବର୍ତ୍ତମାନ ଆସନ୍ତୁ ଆଉ ଏକ ମଜାଦାର କଥା ବିଷୟରେ ଜାଣିବା। ଯେଉଁ ବାବରଙ୍କୁ ଖୁସି କରିବାକୁ ଯାଇ ମିରବାକି ଏହି ମସଜିଦର ନିର୍ମାଣ କରିଥିଲେ, ସେହି ବାବର ହିଁ ତାଙ୍କୁ ସୈନ୍ୟବାହିନୀରୁ ବିତାଡ଼ିତ କରିଥିଲେ। ଏହା ବ୍ୟତୀତ ବାବରଙ୍କ ଏକ ପୁସ୍ତକ ବି ରହିଛି, ଯାହା ହେଉଛି ବାବରନାମା। ସେଥିରେ ମଧ୍ୟ ବାବ୍ରି ମସଜିଦର ନିର୍ମାଣ ବାବର କରିଥିବା ଉଲ୍ଲେଖ ନାହିଁ। ଆଉ ଏକ ଘଟଣା ଅନୁଯାୟୀ ସନ୍ଥ ତୁଳସୀ ଦାସ ବି କେବେ ଏପରି ଘଟଣା ବର୍ଣ୍ଣନା କରିନାହାନ୍ତି। କୁହାଯାଏ, ମୋଗଲ ଶାସକମାନେ ଆମ ମନ୍ଦିର ସବୁ ଭାଙ୍ଗି ସେଠାରୁ ବାହାରିଥିବା ଅବଶେଷକୁ ଗୋଟିଏ ସ୍ଥାନରେ ଜମା ରଖି ସେଥିରୁ ମସଜିଦ୍ ନିର୍ମାଣ କରୁଥିଲେ। ଏହାପରେ 6 ଡିସେମ୍ବର 1992, ଯାହା ଇତିହାସର ମୋଡ଼ ବଦଳାଇଦେଲା, ଯେଉଁଠି ହଜାର ହଜାର ସଂଖ୍ୟକ ଲୋକ ଅଯୋଧ୍ୟାରେ ପହଞ୍ଚି ବାବ୍ରି ମସଜିଦକୁ ଭାଙ୍ଗି ଦେଇଥିଲେ ଆଉ ଏକ ଅସ୍ଥାୟୀ ରାମ ମନ୍ଦିରର ନିର୍ମାଣ କରିଥିଲେ। ଏହାପରେ ସାରା ଦେଶରେ ସାମ୍ପ୍ରଦାୟିକ ଦଙ୍ଗା ପରିସ୍ଥିତି ଦେଖାଦେଇଥିଲା। ଏଥିରେ ଜୀବନ ହରାଇଛନ୍ତି ଅଗଣିତ ଜନତା। ଆଉ ସୁପ୍ରିମକୋର୍ଟଙ୍କ ରାୟ ପରେ ସେଠାରେ ରାମ ମନ୍ଦିର ତିଆରି ହୋଇସାରିଛି। ଏବେ ହେବାକୁ ଯାଉଛି ପ୍ରାଣ ପ୍ରତିଷ୍ଠା। ତେବେ ଇତିହାସ ଆଇନରେ ଅନେକ ଅକୁହା ଅଛପା ରହସ୍ୟ ଏମିତି ରହିଯାଏ। ଆମେ ଆପଣଙ୍କୁ ନିୟମିତ ବ୍ୟବଧାନରେ ଜଣାଇବୁ ଅନେକ ରହସ୍ୟ। ଦେଖୁଥାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ମୋବାଇଲ ନ୍ୟୁଜ୍ 24x7। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି ରହୁଛୁ। ନମସ୍କାର।